ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେଉଁ SBI ଏବିର ମକ୍ ଟେଷ୍ଟ ସିରିଜଟି ଚାଲିଥିଲା, ତାର ଆଜି ଡେ 31ରେ ଆମେ ପହଞ୍ଚି ଯାଇଛେ। ତ ପିଲାମାନେ କମେଣ୍ଟ କରୁଥିଲେ କି ମ୍ୟାଡ଼ାମ୍, ଆପଣ ତୁମର କ'ଣ ଟପିକ୍ ୱାଇଜ୍ କୋଶ୍ଚିନ୍ ଆଣିବାକୁ। ତ ମୁଁ ଆଜି ଆପଣଙ୍କ ପାଇଁ 30ଟି ଶୁଦ୍ଧି ଓ ଅଶୁଦ୍ଧିର କୋଶ୍ଚିନ୍ ନେଇକି ଆସିଛି। ତ ଚାଲନ୍ତୁ, ଆମର କୋଶ୍ଚିନ୍ ଆଡ଼କୁ ଯିବା ଆଉ ପ୍ରଥମ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ହଁ, ଦେଖ, ଏଠି କୋଶ୍ଚିନ୍ କ'ଣ ଦେଇଛି? ଶୁଦ୍ଧ ଶବ୍ଦଟି ବାଛ। କ'ଣ ଦେଇଛି? ହୃଷିକେଶ। ହୃଷିକେଶ ଶୁଦ୍ଧ ଶବ୍ଦ କେଉଁଟା ତମର? ଦେଖ, ତମର ଦେଖ, ଶୁଦ୍ଧି ଅଶୁଦ୍ଧି କଲାବେଳେ ତମେ ହର୍ଷଇ, ଦୀର୍ଘଇ, ତୁମର ହର୍ଷଉ, ଦୀର୍ଘ, ତାପରେ ତୁମର ଯେତେ ସ ହେଇଗଲା, ତାଲବେଶ, ମୂର୍ଧନ୍ୟ ଷ, ତୁମର ଦନ୍ତ ସ, ଏଇଗୁଡ଼ାକ ଟିକେ ଦେଖୁଥିବ। ଏଇଗୁଡ଼ାକ ଯଦି ନଜରରେ ନ ଆସିବ, ତୁମର ଗୋଟେ ପଏଣ୍ଟ ଯିବ, ହେଲା। ତ ତୁମେ ଏଇ କୋଶ୍ଚିନ୍ରେ ଦେଖ, ସବୁଠି ଦେଖ ସ ସ, ସବୁଠି ହ ସ, ଦୀର୍ଘ ଇ, ହର୍ଷେଇ, ଏଇ ଉପରେ ନି ବେଶୀ ତୁମର ଶୁଦ୍ଧି ଅଶୁଦ୍ଧି କୋଶ୍ଚିନ୍ ପଡ଼େ। ତ ଦେଇଛି ଏଠି ହୃଷିକେଶ। ହୃଷିକେଶରେ ଆମର କେଉଁଟା ଠିକ୍ ହେବ? ଦେଖ, ଅପସନ୍ ନମ୍ବର କେଉଁଟା ଠିକ୍ ହେବ? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ ଦେଇଛି? ଏଇ କ୍ୱେଶ୍ଚନଟା ଟିକେ ଡାଉଟ୍ ଅଛି ମୋର। ତମେ ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା। କେଉଁଟା ହେବ ତୁମର? ଏଇଟା ହେବ ନା ତୁମର ଅପସନ୍ ନମ୍ବର ବି ହେବ ନା ତୁମର ସି ହେବ? ମୋତେ କ୍ୱେଶ୍ଚନ୍ ତୁମର କମେଣ୍ଟ ମାଧ୍ୟମରେ ମୋତେ ତୁମେ ନିହାତି ଜଣେଇବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। କ'ଣ ଦେଇଛି ତୁମର? ସମାନନୀୟ, ସମାନନୀୟ, ସମାନନୀୟ ନା ସମ୍ମାନୀୟ? ତ କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ଦେଖ, ସମ୍ମାନୀୟ ହୁଏନି ତୁମର, ଏଇଟା ଅଶୁଦ୍ଧି ରୂପ। ସମ୍ମାନୀୟ ହୁଏନି ତୁମର, ସମ୍ମାନନୀୟ। ଏଇଠି କୌଣସି ଦେଖ ତୁମର ମୋ ଭଳିଆ ଲାଗିନି। ସମାନନୀୟ, ଏଇଟା କ'ଣ ଭଲ ଶୁଭାଯାଉଛି? ନାଇଁ। ସମ୍ମାନନୀୟ, ଲାଷ୍ଟରେ ଦେଖ ଅ ଅଛି, ଏଇଟା ବି ତୁମର ଅଶୁଦ୍ଧ ରୂପ ହେଇଯିବ। ତ ବାକି କେଉଁଟା ରହିଲା ତୁମର? ଅପସନ୍ ନମ୍ବର ବି ରହିଲା, ସମ୍ମାନନୀୟ ହେଇଯିବ ତାର ଶୁଦ୍ଧି ରୂପ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି? ଠିକ୍ ବାକ୍ୟଟିକୁ ଚିହ୍ନାଇ ଦିଅ। ଏପରି ବାକ୍ୟ ଉପରେ ବି ତୁମର କୋଶ୍ଚିନ୍ ପଡ଼େ। ତୁମର ବାକ୍ୟରେ ଥିବ, କେଉଁ ଶବ୍ଦଟା ଗୋଟେ ଭୁଲ ଥିବ କିମ୍ବା ତାର ଗଠନ ରୀତି କିପରି ହେଇଥିବ, ଏଇସବୁ ତୁମର କୋଶ୍ଚିନ୍ ଏହିପରି ମଧ୍ୟ ପଡ଼ିଥାଏ। ଦେଖ, କ'ଣ ଦେଇଛି? ଧର୍ମ ଏକ ସିନା ସଚନ ପଣିଆ, ଧର୍ମ ଏକା ସିନା କାମନା ପଣିଆ, ଧର୍ମ ଏକ ସିନା ଭାବନା ପଣିଆ ନା ଧର୍ମ ଏକ ସିନା ମହତ ପଣିଆ? ତ କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ଡି ହେଇଯିବ, ଧର୍ମ ଏକା ସିନା ମହତ ପଣିଆ। ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଧର୍ମ ହେଉଛି ଏକ ମହତପଣ, ନାଇଁ କି? ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ ଦେଇଛି? କେଉଁଟି ଶୁଦ୍ଧ ଶବ୍ଦ ଲେଖ। ପାଷାଣ। ଦେଖ, ପୁଣି ସେଇ ସ ଉପରେ ତୁମର କ୍ୱେଶ୍ଚନ୍ ପଡ଼ିଯାଉଛି। ପାଷାଣ, ପାଷାଣର କେଉଁଟା ତୁମର ଶୁଦ୍ଧି ରୂପ ହେବ? ଦେଖ, ଅପସନ୍ ନମ୍ବର ଡି ହେବ ନାହିଁ, ସି ହେବ ନାହିଁ, ତୁମର ଦନ୍ତ ସ ହୁଏନି କି ତାଲବେଶ ହୁଏନି। ତୁମର ଅପସନ୍ ନମ୍ବର ଏ ମୂର୍ଧନ୍ୟ ଷ ହେଇଯିବ ତାର ରାଇଟ୍ ଆନ୍ସର୍, ପାଷାଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି? କେଉଁ ବାକ୍ୟଟି ଠିକ୍ ଦର୍ଶାଅ। ପୁଣି ସେଇ ବାକ୍ୟ ଉପରେ ତୁମର କ୍ୱେଶ୍ଚନ୍ ପଚାରି ଦେଇଛି। କ'ଣ ଦେଇଛି? କାଳିଦାସ କୁମାର ସମ୍ଭବ ପ୍ରଣୀତ କରିଥିଲେ। କାଳିଦାସ କୁମାର ସମ୍ଭବ ପ୍ରଣୀତ କରିଥିଲେ। ଦେଖ, ଏଠି ତୁମର ହର୍ଷେଇ ଦେଇଛି, ଏଠି ତୁମର ଦୀର୍ଘ ଦେଇଛି। କାଳିଦାସ କୁମାର ସମ୍ଭବ ରଚୟିତା କରିଥିଲେ ନା କାଳିଦାସ କୁମାର ସମ୍ଭବ ପ୍ରଣୟନ କରିଥିଲେ ହେବ ତୁମର ରାଇଟ୍ ଆନ୍ସର୍। ତ କେଉଁଟା ହେଇଯିବ ଆମର? ଦେଖ, ଅପସନ୍ ନମ୍ବର ଡି, କାଳିଦାସ କୁମାର ସମ୍ଭବ ପ୍ରଣୟନ କରିଥିଲେ ହୁଏ। କୌଣସି ରଚୟିତା, ପ୍ରଣୀତ ଏସବୁ ତାର ଅଶୁଦ୍ଧି ରୂପ ହେଇଯିବ। ତ ଅପସନ୍ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ପୁଣି ସେଇ ଶୁଦ୍ଧି ଅଶୁଦ୍ଧି। ତ ଏଇଠି ଦେଖ, ପୁଣି ସେଇ ସ ଉପରେ ଆମର କ୍ୱେଶ୍ଚନ୍ ପଚାରିଛି। ପୁରସ୍କାର କେଉଁଟା ହେବ ତୁମର? ଦେଖ, ଏଇଟା ହେଇଯିବ ଭୁଲ ତମର, ଏଇଟା ହେଇପାରେ। ତମର ମୂର୍ଧନ୍ୟ ଷ ହୁଏ ନାହିଁ, ଦୀର୍ଘ ହୁଏ ନାହିଁ। ଅପସନ୍ ନମ୍ବର ବି ପୁରସ୍କାର ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି ଏଠି? ଶୁଦ୍ଧ ଶବ୍ଦକୁ ନିର୍ଣ୍ଣୟ କର। ଶୁଦ୍ଧ ଶବ୍ଦ, ଏଇ ଚାରିଟା ଅପସନ୍ ଭିତରୁ ତମର କେଉଁଟା ଶୁଦ୍ଧ? ତମର ଗୋଟିଏ ଠିକ୍ ଅଛି, ବାକି ତିନିଟା ତମର ଭୁଲ ଅଛି। ତ କେଉଁଟା ଆମକୁ ଠିକ୍ ବୋଲି ସେ ଆମକୁ କ୍ୱେଶ୍ଚନ୍ ପଚାରିଛି। ଦେଖ, କେଉଁଟା ହେଇଯିବ ତମର? ପ୍ରଚୁର। ପ୍ରଚୁର ଆମେ କିପରି ଲେଖୁଛେ? ତୁମର ପ୍ରଚୁରରେ ହର୍ଷଉ ହେଇଯିବ। କ'ଣ ହେଇଯିବ?
ପ୍ରଚୁରରେ ତୁମର ହର୍ଷ ହେଇଯିବ। ପ୍ରତୀଚି ଏଇଟା ଠିକ୍ ହେଇପାରେ। ଦେଖ, ବିବୃତି, ବିବୃତିରେ ତୁମର ଦ୍ୱିତୀୟ ତ ହୁଏ ନାହିଁ, କେବଳ ସିଙ୍ଗଲ ତ ରହେ, ହେଲା। ବିବୃତିରେ ଦ୍ୱିତୀୟ ତ ରହେ ନାହିଁ। ବିଭତ୍ସ, ବିଭତ୍ସରେ ତୁମର ଦୀର୍ଘ ଇ ଆସିଯିବ। ବିଭତ୍ସରେ କ'ଣ ଆସିବ? ତୁମର ଦୀର୍ଘ ଇ ଆସିଯିବ। ତ ଅପସନ୍ ନମ୍ବର ବି ବାକି ରହିଲା ଆମର। ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶୁଦ୍ଧ ରୂପଟି ବାଛ। ମଧ୍ୟରାତ, ମଧ୍ୟରାତ୍ର, ମଧ୍ୟରାତ୍ରି, ମଧ୍ୟରାତ୍ରି। ଦେଖ, ଏଠି ହର୍ଷେଇ ଦେଇଛି, ଏଠି ଦୀର୍ଘ ଇ ଦେଇଛି। ତ କେଉଁଟା ତାର ସିଦ୍ଧ ରୂପ? ମଧ୍ୟରାତ୍ର ହୁଏ, ହେଲା। ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? ପ୍ରଦତ୍ତ ବାକ୍ୟ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। ଦେଖ, କ'ଣ ଦେଇଛି? ଯାତ୍ରାରେ ଅଭିନେତା ଗୁଡ଼ିକ ଉପସ୍ଥିତ ଥିଲେ, ଯାତ୍ରାରେ ଅଭିନେତୃଗଣ ଉପସ୍ଥିତ ଥିଲେ, ଯାତ୍ରାରେ ଅଭିନେତାଗଣ ଉପସ୍ଥିତ ଥିଲେ ନା ଯାତ୍ରାରେ ଅଭିନେତାଗଣ ଉପସ୍ଥିତ ଥିଲେ? ତ କ'ଣ ଦେଇଛି ଏଠି ଦେଖ, ଅଭିନେତାଗଣ, ଏଠି ଦୀର୍ଘ ଇ ଦେଇଛି ତୁମର, ଏଠି ହର୍ଷେଇ ଦେଇଛି। ଅଭିନେତା ଆମେ କିପରି ଲେଖୁଛେ? ଅଭିନେତା ଏପରି ଲେଖୁଛି, ଏଠି ହର୍ଷେଇ ଆସିଯିବ। ତ ଦେଖ, ତୁମର ଅଭିନେତା ଗୁଡ଼ିକ ଏପରି କିଛି ଶବ୍ଦ ନାହିଁ, ଏସବୁ ତୁମର ଭୁଲ ହେଲା। ଅଭିନେତା ଗଣ ହୁଏନି, ଅଭିନେତା ଗଣ ହୁଏନି କି ତୁମର ଅପସନ୍ ନମ୍ବର ଡି ହେଇଯିବ। ଯାତ୍ରାରେ ଅଭିନେତୃଗଣ ଉପସ୍ଥିତ ଥିଲେ, ଅଭିନେତୃଗଣ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, କ'ଣ ଦେଇଛି? ଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କର। ପୁଣି ସେଇ କ୍ୱେଶ୍ଚିନ୍ କି ତୁମର ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ଅଛି ଆଉ ବାକି ତୁମର ତିନିଟା ଭୁଲ ଥିବ। ତ କ'ଣ ଦେଇଛି? ଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କର। ଏଠି ତୁମର ଏକାକୀ, କୃତିତ୍ୱ, ଗଣେଶ, ଖଣିଜ। ତ ଦେଖ, କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ଅପସନ୍ ନମ୍ବର, ଦେଖ, ଏକାକୀଟା ଆମେ କିପରି ଲେଖିଥାଉ? ତାର ଶୁଦ୍ଧ ରୂପ ତୁମର କରେ ଦୀର୍ଘ ଇ ଆସିଯିବ, ଏକାକୀରେ ତୁମର ଦୀର୍ଘ ଇ ଆସିଯିବ। ଗଣେଶ, ଗଣେଶ କିପରି ଲେଖିଥାଉ? ତୁମର ତାଲବେଶ ଆସିଯାଇଥାଏ, ଗଣେଶରେ ଦନ୍ତସ ହୁଏ ନାହିଁ, ଦନ୍ତସ ହେଉଛି ତାର ଅଶୁଦ୍ଧି ରୂପ। ଖଣିଜ ହୁଏ ନାହିଁ, ତୁମର ଖନିଜ ହୁଏ। କ'ଣ ହୁଏ? ଖନିଜ ହୁଏ ତାର ଶୁଦ୍ଧ ରୂପ। ତ ବାକି ରହିଲା ତୁମର ଅପସନ୍ ନମ୍ବର ବି, କୃତିତ୍ୱ। କୃତିତ୍ୱ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି ଏଠି? ଠିକ୍ ଶବ୍ଦ ଚୟନ କର। ଆବଶ୍ୟକୀୟ, ଆବଶ୍ୟକୀୟ, ପୁଣି ସେଇ ତୁମର ସ ଉପରେ କ୍ୱେଶ୍ଚିନ୍ ହେଲା। ଦେଖ, ତୁମର ହର୍ଷେଇ, ଦୀର୍ଘଇ, ତ କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ଡି, ଆବଶ୍ୟକ ହୁଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଦତ୍ତ ବାକ୍ୟ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। ପୁଣି ସେଇ ବାକ୍ୟ ଉପରେ ତୁମକୁ କ୍ୱେଶ୍ଚିନ୍ ପଚାରି ଦେଉଛି। ବାକ୍ୟଟି ଅକ୍ଷୁଣ୍ଣ ରହିବା ତୁମର ଆବଶ୍ୟକ, ବାକ୍ୟଟି ଅକ୍ଷୁଣ୍ଣ ରହିବା ଆବଶ୍ୟକ, ବାକ୍ୟଟି ଅକ୍ଷୁଣ୍ଣ ରହିବା ଆବଶ୍ୟକ ନା ବାକ୍ୟଟି ତୁମର ଅକ୍ଷୁଣ୍ଣ ରହିବା ଆବଶ୍ୟକ? ତ କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ଦେଖ, ଅପସନ୍ ନମ୍ବର ଏ ହେଇଯିବ ଆମର, ବାକ୍ୟଟି ଅକ୍ଷୁଣ୍ଣ ରହିବା ଆବଶ୍ୟକ। ତୁମର ଏଠି ରେଫ୍ ଲାଗିବା ଦରକାର ନୁହେଁ, ହେଲା। ରେଫ୍ ଲାଗିଗଲେ ସେଟା ହେଇଯିବ ଆମର ଅଶୁଦ୍ଧି ରୂପ, ବାକି ଅକ୍ଷୁଣ୍ଣ ହେଇଯିବ ଆମର ଶୁଦ୍ଧ ରୂପ। ତ ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି କ'ଣ ଦେଇଛି? ଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କର। ତମର ଶୁଦ୍ଧି ଶବ୍ଦକୁ ଏଠି ଚାରିଟା ଅପସନ୍ ତୁମର ଭୁଲ ଦେଇଛି, ପୁଣି ତୁମର ସେଇପରି କ୍ୱେଶ୍ଚିନ୍, କେଉଁଟା ତୁମର ଠିକ୍ ହେବ? ଦେଖ, ନମସ୍କାର ସଂକ୍ଷେପରେ ମନ୍ତ୍ରିମଣ୍ଡଳ ନା ଜନତାମାନଙ୍କର? ତ କେଉଁଟା ହେଇଯିବ? ଦେଖ, ଆମର ନମସ୍କାର, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ସଂକ୍ଷିପ୍ତରେ ହୁଏ ନାହିଁ, ତୁମର ସଂକ୍ଷେପରେ ହେଇଯିବ ତାର ଶୁଦ୍ଧ ରୂପ। କ'ଣ ହେଇଯିବ? ସଂକ୍ଷେପରେ ହେଲା। ମନ୍ତ୍ରିମଣ୍ଡଳ, ମନ୍ତ୍ରିମଣ୍ଡଳ ଆମେ କିପରି ଲେଖିଥାଉ? ତୁମର ଦୀର୍ଘ ଇ, ତୁମର ହର୍ଷେଇ ହେବ। ଦୀର୍ଘ ଇ ହେଇଗଲେ ସେଟା ହେଇଯିବ ଆମର ଅଶୁଦ୍ଧ ରୂପ। ଜନତାମାନଙ୍କର, ଜନତା, ଜନତା କହିଲେ କ'ଣ? ଅଲରେଡ଼ି ସିଏ ବହୁ ବଚନ ବୁଝଉଛି କି ଜନତା, ଏତିକି ଲୋକ ଅଛନ୍ତି। ପୁଣି ମାନଙ୍କର ଲଗେଇବାର କିଛି ଦରକାର ନାହିଁ, ପୁଣି ମାନଙ୍କ ଲଗେଇବାର କିଛି ଦରକାର ନାହିଁ। ଯଦି ଏଠି ଖାଲି ଦେଇଥାନ୍ତା ତୁମର ଜନତାର, ଯଦି ଦେଇଥାନ୍ତା ଏଠି ଜନତାର, ତ ସେଇଟା ହେଇଯିବ ଆମର ଶୁଦ୍ଧି ରୂପ। ତ ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, କ'ଣ କହିଛି? ଠିକ୍ ବାକ୍ୟଟି ଦର୍ଶାଅ। ମଣିଷ ଏକ ସାମୟିକ ପ୍ରାଣୀ, ମଣିଷ ଏକ ସମାଜ ପ୍ରାଣୀ, ମଣିଷ ଏକ ସାମାଜିକ ପ୍ରାଣୀ, ମଣିଷ ଏକ ସାମାଜିକ ପ୍ରାଣୀ। ଦେଖ, ଏଠି ଦେଇଛି ବର୍ଗୀୟ ଜ, ଏଠି ଦେଇଛି ଅବର୍ଗୀୟ ଜ। ତ କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍?
ଅପସନ୍ ନମ୍ବର ସି, ସାମାଜିକ, ଏପରି ଲେଖାଯାଇଥାଏ ତୁମର। ଏଇଟା ହେଇଯିବ ଆମର ଶୁଦ୍ଧି ରୂପ। ମଣିଷ ସମାଜରେ ଯେହେତୁ ରହୁଛି, ସିଏ ହେଉଛି ଗୋଟେ ସାମାଜିକ ପ୍ରାଣୀ। ହେଲା, ନେକ୍ସଟ କ୍ୱେଶ୍ଚନ୍ ବୁଝିବା। ଦେଖ, ଏଠି କ'ଣ ଦେଇଛି? ଶୁଦ୍ଧ ବିକଳ୍ପଟିକୁ ବାଛ। ମାମୁଁ, ମାମୁଁ ଆମେ କିପରି ଲେଖିଥାଉ? ଦେଖ, ଏଇଟା ତୁମର ଅଶୁଦ୍ଧ ରୂପ ହେଇଯିବ। ପ୍ରାୟତଃ ଆମେ ଏପରି ହିଁ ଲେଖିଥାଉ, କିନ୍ତୁ ଏଇଟା ତାର ଅଶୁଦ୍ଧ ରୂପ। ଏଇଟା ବି ତୁମର ଅଶୁଦ୍ଧ ରୂପ ହେଇଯିବ। ମାମୁଁ, ଦୁଇଟା ଜାଗାରେ ଚନ୍ଦ୍ରବିନ୍ଦୁ ଲାଗିବାର କିଛି ଦରକାର ନାହିଁ। ଦେଖ, ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ମାମୁଁ ଏହିପରି ହେଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କ'ଣ ଦେଇଛି? ଅଶୁଦ୍ଧ ବିକଳ୍ପଟିକୁ ବାଛ। ସେହିପରି ଏଇ ଚାରିଟା ଅପସନ୍ ଭିତରୁ ତିନିଟା ତୁମର ଠିକ୍ ଅଛି, ଗୋଟିଏ ତୁମର ଭୁଲ ଅଛି। ତ କେଉଁଟା ଆମର ଭୁଲ ଅଛି, ସିଏ ଆମକୁ କ୍ୱେଶ୍ଚନ୍ ପଚାରିଛି। ଦେଖ, ନିର୍ଦ୍ଦୋଷ, ନିର୍ଦ୍ଦୋଷ ତୁମର ଠିକ୍ ଅଛି, ନିରପରାଧ ବି ଠିକ୍ ଅଛି ତୁମର, ନିର୍ଧନ ବି ଠିକ୍ ଅଛି। ବାକି ରହିଲା ଅପସନ୍ ନମ୍ବର ସି, ନିରୋଗୀ। ନିରୋଗୀ ହୁଏ ନାହିଁ ତୁମର, ନିରୋଗ ହୁଏ। କ'ଣ ହୁଏ? ନିରୋଗ ହୁଏ। ତ ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଶୁଶ୍ରୂଷା, ଶୁଶ୍ରୂଷାର ଶୁଦ୍ଧି ରୂପେ କେଉଁଠି ହେବ? ଶୁଶ୍ରୂଷା କ'ଣ? ଶୁଣିବାର ଇଚ୍ଛା, ଶୁଣିବାର ଇଚ୍ଛା, ଆକୁ ଆମେ ଏକ ପଦରେ ଶୁଶ୍ରୂଷା ବୋଲି କହୁଛେ। ତାର ଶୁଦ୍ଧ ରୂପ କେଉଁଟା? ଦେଖ, ହର୍ଷଉ ଲାଗିବ ନାହିଁ ତୁମର, ଏଇଟା ଭୁଲ ହେଇଯିବ। ଏଇଟା ବି ତୁମର ଭୁଲ ହେଇଯିବ। ନା, ଦେଖ, ସେଇ ସ ସ ଉପରେ ତୁମର ବାରମ୍ବାର କ୍ୱେଶ୍ଚନ୍ ରିପିଟ୍ କରୁଛି। ତ ଅପସନ୍ ନମ୍ବର ବି ଶୁଶ୍ରୂଷା ହେଇଯିବ ତୁମର, ସରେ ଦୀର୍ଘ ଲାଗିଯିବ, ଏଇଟା ହେଇଯିବ ତୁମର ଶୁଦ୍ଧି ରୂପ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି? ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଶଶିଭୂଷଣ, ଶଶିଭୂଷଣ ଆମେ କିପରି ଲେଖିଥାଉ? ଦେଖ, ସେଇ ପୁଣି ସ ଉପରେ କ୍ୱେଶ୍ଚିନ୍। ଶଶିଭୂଷଣ, ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ତାଲବେଶ। ହେଲା, ବାକି ସବୁ ତୁମର ଭୁଲ ଅଛି। ଏଇଟା ବି ତୁମର ଅଶୁଦ୍ଧି ରୂପ, ଏଇଟା ବି ତୁମର ଅଶୁଦ୍ଧି ରୂପ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦୂରବସ୍ଥା, ଦୂରବସ୍ଥା, ଦୁରାବସ୍ଥା ନା ଦୂରବସ୍ଥା? ତ କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ଦେଖ, ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଦୂରବସ୍ଥା ହୋଇଥାଏ। ଦୂରବସ୍ଥା ହୁଏନି କି ତୁମର ଏଇଟା ବି ହେବନି, ଭୁଲ, ଏଇଟା ବି ତୁମର ଭୁଲ ଅଛି। ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଶୁଦ୍ଧି ଅଶୁଦ୍ଧିରେ କିଛି ଏମିତି ବୁଝେଇବା ପରି ଜିନିଷ ନାହିଁ, ତେଣୁକରି ମୁଁ ଜଲ୍ଦି ଜଲ୍ଦି କି ଯାଉଛି, ବୁଝିପାରୁଥିବ ତୁମେ। ଦେଖ, 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶୁଦ୍ଧ ବାକ୍ୟଟି ବାଛ। କ'ଣ ଦେଇଛି? ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି ନା ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି? ତ ଦେଖ, ଏଠି କ'ଣ କହିଛି ତୁମର? ଦେଖ, ସେକେଣ୍ଡ ନମ୍ବର ତୁମର ବିଟା ଦେଖ କ'ଣ କହିଛି। ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ଦେଖ, ଏଠି ସବୁ ଛାତ୍ର ସମସ୍ତଙ୍କୁ ବୁଝେଇଲା, ସବୁ ବହି କହିଲେ ପୁଣି ସବୁ ବହି ଗୁଡ଼ିକ ବୁଝେଇଲା। ଲାଷ୍ଟରେ ଦେଖ ଗୁଡ଼ିକ, ଗୁଡ଼ିକ ଲାଗିବାର କିଛି ଏଠି ଦରକାର ନାହିଁ। ସବୁ ବହି କହିଲା ମାନେ ସିଏ ଅଲରେଡ଼ି ସବୁ ବହିକୁ, ଅନେକ ଗୁଡ଼ିଏ ବହିକୁ ବୁଝାଉଛି, ଯେତିକି ବି ବହି ଅଛି। ପୁଣି ଗୁଡ଼ିକ ଲଗେଇବାର ଏଠି କିଛି ଦରକାର ନାହିଁ। ଦେଖ, ସେହିପରି ସିଟାରେ ସବୁ ଛାତ୍ରମାନେ, ଏଠି ସବୁ ଛାତ୍ର ସିଏ କହିସାରିଲାଣି, ପୁଣି ଲାଷ୍ଟରେ ମାନେ ଲଗେଇବାର କିଛି ଦରକାର ନାହିଁ, ମାନେ ଲଗେଇବାର କିଛି ଦରକାର ନାହିଁ। ହେଲା, ଏଠି ବି ସେହିପରି ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ଏତେ ଲମ୍ବେଇବାର କିଛି ଦରକାର ନାହିଁ। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ବାସ୍, ଏଇଠି ଆମର ବାକ୍ୟଟି ଶେଷ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, କ'ଣ ଦେଇଛି? ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି, ସେ ନିର୍ଧନୀ ହେଲେ ବି ନିରୋଗ ଅଟନ୍ତି, ନା ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି, ନା ସେ ନିର୍ଧନ ହେଲେ ବି ନିରୋଗୀ ଅଟନ୍ତି? ତ କେଉଁଟା ହେଇଯିବ? ଦେଖ, ନିର୍ଧନୀ, ନିର୍ଧନୀ ହୁଏନି, ତାର ଶୁଦ୍ଧ ରୂପ କ'ଣ? ନିର୍ଧନ। ତାର ଶୁଦ୍ଧ ରୂପ କ'ଣ? ନିର୍ଧନ। ତମର କ'ଣ ଦେଇଛି ଗୋଟେ? ନିରୋଗୀ, ନିରୋଗୀ ହୁଏନି, ତମର ତାର ଶୁଦ୍ଧ ରୂପ କ'ଣ? ନିରୋଗ। ତ ଦେଖ, ଏଇଠି କେଉଁଟା ତମର ରାଇଟ୍ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ସି ଦେଖ, ନିର୍ଧନ, ନିରୋଗୀ, ଏଇଟା ତାର ଶୁଦ୍ଧ ରୂପ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛ।
ବନାନ ଗବେଷଣା ଉତ୍କର୍ଷ, ଗବେଷଣା ଉତ୍କର୍ଷ। ସେଇ ସ ସ ଉପରେ ତୁମର କୋଶ୍ଚିନ୍। ଦେଖ, ଏଇଟା ତୁମର ଭୁଲ ହେଇଯିବ। ଏଠି ଯଦି ଏମିତି ଫଳା ରହିଥାନ୍ତା ତ ସେଇଟା ତୁମର ଠିକ୍ ହେଇଥାନ୍ତା। ଏଇଟା ବି ତୁମର ଭୁଲ ହେଇଯିବ। ଦେଖ, ଏଠି ତୁମର ସରେ ଭୁଲ ଅଛି, ଏଠି ବି ଭୁଲ ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଗବେଷଣା ମୂର୍ଦ୍ଧନ୍ୟ ହେଇଥାଏ, ଏଠି ତୁମର ଏଇପରି ତାର ରୂପଟି ହେଇଥାଏ। ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛିବାକୁ ସିଏ ଆମକୁ କହିଛି। ଦେଖ, ଅନୁସନ୍ଧାନ, ଅନୁସନ୍ଧାନର ଶୁଦ୍ଧ ରୂପ କେଉଁଟା ହେଇଯିବ? ଦେଖ, ଏଇଟା ବି ତୁମର ଭୁଲ ହେଇଯିବ। ଏକ ସେକେଣ୍ଡ, ଦେଖ କେଉଁଟା ହେଇଯିବ ଆମର? ଅନୁସନ୍ଧାନ, ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ତୁମର ହର୍ଷଉ ଲାଗିକି ଆମର ଅନୁସନ୍ଧାନ ହୋଇଥାଏ। ବାକି ତୁମର ଏଇଟା ଭୁଲ ହେଇଯିବ, ଦୀର୍ଘ ହେବ ନାହିଁ ତୁମର, ଏଇଟା ବି ଅଶୁଦ୍ଧି ରୂପ। ତ ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ କହିଛି, ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ଦୁଇଟି ଶବ୍ଦ ଦେଇଛି, ଏଇ ଭିତରୁ ତୁମର କେଉଁଟା ଠିକ୍ ଆମକୁ କ୍ୱେଶ୍ଚିନ୍ ପଚାରିଛି। ଦେଖ, ଶିକାର, ଶିକ୍ଷୟିତ୍ରୀ, ସବୁଥିରେ ତୁମର ଶିକାର ଆଉ ଶିକ୍ଷୟିତ୍ରୀ ଲେଖା ହେଇଛି। ଦେଖ, ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ତୁମର ଶିକାରରେ ବି ତୁମର ହର୍ଷ ହେଇଥାଏ, ତୁମର ଶିକ୍ଷୟିତ୍ରୀ ଏଇଟା ହେଇଯିବ ତାର ଶୁଦ୍ଧ ରୂପ। ବାକି ସବୁ ତୁମର ଭୁଲ ଅଛି। ଦେଖ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? ଶୁଦ୍ଧ ଶବ୍ଦଟି ବାଛ। ପ୍ରତିଯୋଗିତା, ପ୍ରତିଯୋଗିତା କେଉଁଟା ତୁମର ଠିକ୍ ହେବ? ଦେଖ, ତୁମର ଦୀର୍ଘ ହିଁ ହେବ ନାହିଁ, ଏଇଟା ହେଇପାରେ, ଅପସନ୍ ନମ୍ବର ବି ହେଇପାରେ, ବାକି ସବୁ ତୁମର ଭୁଲ ଅଛି। ତ ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍, ପ୍ରତିଯୋଗିତା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ପୁଷ୍ଟିକର, ପୁଷ୍ଟିକର ହେଇଥାଏ ନା ତୁମର ପୁଷ୍ଟିକର? ଟ ଠ, ଟ ଆଉ ଠ ଭିତରେ ତୁମର କନଫ୍ୟୁଜ୍ ହେଉଥିବ। ଦେଖ, ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ବାକି ତୁମର ଦୀର୍ଘ ହୁଏ ନାହିଁ, ହେଲା। ଏଇଟା ବି ତୁମର ଭୁଲ, ଏଇଟା ବି ତୁମର ଭୁଲ ହେଇଯିବ। ତ ଅପସନ୍ ନମ୍ବର ସି ତୁମର ଡି ହେଇଯିବ ତାର ପୁଷ୍ଟିକରର ଶୁଦ୍ଧି ରୂପ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଅଶୁଦ୍ଧ ଚିହ୍ନାଅ? ତୁମର ତିନିଟା, ତୁମର ଚାରିଟା ଅପସନ୍ ଦେଇଛି, ଗୋଟିଏ ତୁମର ତିନିଟା ଯାକ ତୁମର ଠିକ୍ ଅଛି ଗୋଟିଏ, ଆଉ କେଉଁଟା ତୁମର ଭୁଲ ଅଛି ସେ ଆମକୁ କ୍ୱେଶ୍ଚିନ୍ ପଚାରିଛି। ତ ଦେଖ, ମନୋକାମନା, ଦୁରାବସ୍ଥା, ସଂହତି, ପରିଚ୍ଛେଦ, କେଉଁଟା ହେଇଯିବ ଆମର? ଦେଖ, ଅପସନ୍ ନମ୍ବର ଏ, ମନୋକାମନା ହୁଏନି, ତୁମର ମନସ୍କାମନା ହୁଏ। କ'ଣ ହୁଏ? ମନସ୍କାମନା ହେଲା। ବାକି ଦୁରାବସ୍ଥା ଠିକ୍ ଅଛି, ସଂହତି ଠିକ୍ ଅଛି। ଯଦି ପରିଚ୍ଛେଦ ଦେଇଥାନ୍ତା ସେଇଟା ହେଇଥାନ୍ତା ତୁମର ଅଶୁଦ୍ଧି ରୂପ, ପରିଚ୍ଛେଦ ହେଇଯିବ ଆମର ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି କ'ଣ କହିଛି? ନିମ୍ନୋକ୍ତ ବାକ୍ୟ ମଧ୍ୟରୁ ଶୁଦ୍ଧ ବାକ୍ୟଟି ଚିହ୍ନଟ କର। ଆଜିକାଲି ପ୍ରତ୍ୟେକ ପିଲାମାନଙ୍କର ପାଠପଢ଼ାରେ ଆଗ୍ରହ ନାହିଁ। ଆଜିକାଲି ପ୍ରତ୍ୟେକ ପିଲାର ପାଠପଢ଼ାରେ ଆଗ୍ରହ ନାହିଁ। ଆଜିକାଲି କୌଣସି ପିଲାମାନଙ୍କର ପାଠପଢ଼ାରେ ଆଗ୍ରହ ନାହିଁ ନା ଆଜିକାଲି କୌଣସି ପିଲାର ପାଠପଢ଼ାରେ ଆଗ୍ରହ ନାହିଁ। ଦେଖ କେଉଁଟା ହେଇଯିବ ଆମର? ଦେଖ, ଅପସନ୍ ନମ୍ବର 1, ଆଜିକାଲି ପ୍ରତ୍ୟେକ ପିଲାମାନଙ୍କର ପାଠପଢ଼ାରେ କ'ଣ ଆଗ୍ରହ ନାହିଁ। ତ ପ୍ରତ୍ୟେକ କହିଲା ବେଳେ ଆମର ଅଲରେଡ଼ି ସମସ୍ତଙ୍କୁ ବୁଝାଉଛି, ସେ ବହୁ ବଚନରେ ଯାଉଛି। ପିଲାମାନଙ୍କର ଲଗେଇବାର ଏଠି କିଛି ଦରକାର ନାହିଁ, ମାନଙ୍କର ଲଗେଇବାର କିଛି ଦରକାର ନାହିଁ। ସେହିପରି ଦେଖ, ପ୍ରତ୍ୟେକ ପିଲାର, ପ୍ରତ୍ୟେକ ପିଲାର, ତ ଦେଖ ଏଠି ପିଲାର, ପିଲାର କହିଲେ ବି ସମସ୍ତ ପିଲାକୁ ବୁଝାଉଛି, ଏଠି ପ୍ରତ୍ୟେକ ଲଗେଇବାର କିଛି ଦରକାର ନାହିଁ। ଆଜିକାଲି କୌଣସି ପିଲାମାନଙ୍କର, କୌଣସି ପିଲାମାନଙ୍କର, ପୁଣି ମାନଙ୍କର ଲଗେଇବା କିଛି ଦରକାର ନାହିଁ। ଆଜିକାଲି କୌଣସି ପିଲାର ପାଠ ପଢ଼ାରେ ମନ ନାହିଁ। ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? କେମିତି ତୁମେ ତୁମର ଅପସନ୍ ଗୁଡ଼ାକୁ ଏଲିମେଣ୍ଟ କରିବ ସେଇଟା ବି ମଧ୍ୟ ଜାଣିଥାଅ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି କ'ଣ କହିଛି? ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ମିନତି, ମିନତିର ଶୁଦ୍ଧ ରୂପ କେଉଁଟା? ଦେଖ, ଅପସନ୍ ନମ୍ବର ବି, ଡି ହେବ ନାହିଁ, ସି ହେବ ନାହିଁ, ବି ହେବ ନାହିଁ, ଅପସନ୍ ନମ୍ବର ବି ହେଇଯିବ ମିନତି, ତୁମର ହର୍ଷେଇ ଲାଗିଥାଏ, ହେଲା। ନେକ୍ସଟ ଆଜିର ଶେଷ କ୍ୱେଶ୍ଚିନ୍କୁ ଆମେ ଯିବା।
ଏଠି କ'ଣ ଦେଇଛି ତୁମକୁ? ଗିରୀଶ ବାବୁ ଭୁବନେଶ୍ୱରରୁ ଦ୍ରୁତଗାମୀ ବସ୍ରେ କୋରାପୁଟ ଗଲେ। ଉକ୍ତ ବାକ୍ୟରେ କେତୋଟି ଅଶୁଦ୍ଧ ପଦ ରହିଛି ଚିହ୍ନଟ କର। ଏ ବାକ୍ୟରେ ତୁମର କେତୋଟି ଅଶୁଦ୍ଧ ପଦ ରହିଛି ଦେଖ। ଗିରୀଶ ବାବୁ ଭୁବନେଶ୍ୱର ଗଲେ। ତ ତୁମକୁ ଏଇଟା ମୁଁ ହୋମୱାର୍କ ଦେବାକୁ ଚାହୁଁଛି କି ତମେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ଏଇଠି ତୁମର କେତୋଟି ଅଶୁଦ୍ଧ ପଦ ରହିଛି କିମ୍ବା ତୁମର କ'ଣ କହିଛି ସିଏ, ହଁ, ଅଶୁଦ୍ଧ ପଦ କେତେଟା ରହିଛି ଦେଖ। ହେଲା, ମୋତେ କମେଣ୍ଟ ମାଧ୍ୟମରେ ଏଇଟା ନିହାତି ଜଣେଇବ। ହେଲା, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ନମସ୍କାର।